ମହାମାରୀ ଛଡ଼ାଇ ନେଇଛି ରୋଜଗାର, ସଙ୍କଟରେ ବାଉଁଶ କାରିଗର। ସରକାରୀ ସାହାଯ୍ୟ ଅପେକ୍ଷାରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ବାଲେଶ୍ୱର ଧାନସିମୁଳିଆ ଗାଁର ବାଉଁଶ କାରିଗର।
କରୋନା ଛଡ଼ାଇ ନେଲା ରୋଜଗାର, ହାତ ବାନ୍ଧି ବସିଛନ୍ତି ବାଲେଶ୍ୱର ଜଳେଶ୍ୱର ଧାନ ସିମୁଳିଆ ଗାଁର ବାଉଁଶ କାରିଗର। ବାଉଁଶରେ ଟୋକେଇ, ପାଛିଆ, କୁଲା ଆଦି ତିଆରି କରନ୍ତି। ଆଉ ଗାଁ ଗାଁ ବୁଲି ସେସବୁକୁ 10ରୁ 15 ଟଙ୍କାରେ ବିକ୍ରି କରନ୍ତି। ଏଥିରୁ ଯାହା ରୋଜଗାର ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ହେଲେ ମହାମାରୀ ଆସିବା ପରେ ବେପାର ଏକ ପ୍ରକାର ଠପ୍।
ଲକଡାଉନ୍ ପଡ଼ିଯିବାକୁ ଆଉ କିଛି ତ ବେପାର ହେଇପାରିଲାନି, ପାନ ଫାନ କିଛି ଯାଇପାରିଲାନି। ଆମେ ତ ଏହାରି ଉପରେ ନିର୍ଭର କରୁ, ଆଉ ସେଇଭଳିଆ ଚଳୁଛି। ଆଉ
ଗାଁର ଯାହା ପାଛିଆ ପାଛିଆ ନେଇକି ବିକି ଆଣିଲା ଧାନ ଚାଉଳ। ଧାନ ତ ଶୁଣ କେହି ଦଉନି। ଯାହା ସେ 10-5 କିଲୋ ଚାଉଳ ଆଇଲା, 10-20 ଟଙ୍କା ପଇସା ଆଇଲା, ସେ ଆମର ଗାରସ୍ତି ଚଳୁଛି ଆଉ।
ବାଉଁଶ ତିଆରି ସାମଗ୍ରୀର ଚାହିଦା ଆଗ ଭଳି ନାହିଁ ସତ, ତଥାପି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏମାନେ। 40ରୁ 50 ଟଙ୍କାରେ ବାଉଁଶ ଗୋଟେ କିଣି ଆଣି ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ନ୍ତି ସାମଗ୍ରୀ ତିଆରିରେ। ହେଲେ ମହାମାରୀ ଆସିବା ପରେ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଲାଣି। ସେପଟେ ଏହି ବାଉଁଶ କାରିଗରଙ୍କୁ ଅନ୍ୟ କୌଣସି କାମ ଜଣା ନାହିଁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ କିଛି ସାହାଯ୍ୟର ହାତ ବଢ଼ାଇଲେ ସେମାନଙ୍କର ପରିବାର ବର୍ଗ ଖୁସି ହେବେ ଏବଂ ତାଙ୍କର ଜୀବନଶୈଳୀରେ ନିଶ୍ଚିତ ଭାବରେ ସେମାନେ ସୁରୁଖୁରୁରେ ଚଲାଇ ପାରିବେ।
କରୋନା ମହାମାରୀ ଭାଙ୍ଗି ଦେଇଛି ସେମାନଙ୍କର ମେରୁଦଣ୍ଡ। ସରକାରୀ ସାହାଯ୍ୟ ସେମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେବେ ସରକାର ସେମାନଙ୍କ ପାଇଁ ସରକାରୀ ସାହାଯ୍ୟ କେବେ ଯୋଗାଇବେ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।